ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଟିକେ ଗୋଡ଼ ହାତ ଅବାଗିଆ ଲାଗିଲା, ଟିକେ ଚାଲିବାକୁ ଇଚ୍ଛା ହେଲା। ତେଣୁ ଆମେ ବର୍ତ୍ତମାନ ଚାଲୁଛୁ ସେଇ ଆଖଣ୍ଡଳମଣି ମନ୍ଦିର ରାସ୍ତାରେ ଧୀରେ ଧୀରେ। ମୋ ସହିତ ଖୁସି ଅଛି। ନୂଆ ନଦୀ ପାଖକୁ ଚାଲି ଚାଲି ଯିବା। ନୂଆ ନଦୀ ପାଖରେ କ'ଣ ହେଉଛି ଦେଖିବା। ଚାଲନ୍ତୁ, ଆଉ ଡେରି କରିବାନି। ତଥାପି ଝିପି ଝିପି ବର୍ଷା ପକେଇଲାଣି। ଛତା ମଧ୍ୟ ଖୁସି ସାଙ୍ଗରେ ଆଣିଛି, ହେଇ ଦେଖନ୍ତୁ, କାଳେ ଅଧିକା ବର୍ଷା ହେଇଯିବ। ଯାହା ହଉ, ସମୟ ଆସି 8ଟା ବାଜିବ। ନଈ କୂଳକୁ ଟିକେ ଆସିଲେ ମନ ଖୁସି ହେଇଯାଏ। ଏଇ ଯେଉଁ ଥଣ୍ଡା ପବନ, ଏ ନଈ କୂଳକୁ ଦେଖିବା ପାଇଁ, ଏଇ ଯେଉଁ ପାଣି ପବନ ଦେଖିଲା ବେଳକୁ ମନ ପେଟ ଭରିଯାଏ। ଯାହା ହଉ, ବହୁତ ଖୁସି ଲାଗୁଛି। ଏ ସମୟ ଥିଲା, ଇଏ ରଜ ବେଳେ ଇଏ ନଈ ଏପାରେ ସେପାରେ ହେଉଥିଲେ ନା କୁଲିଆ ଭାଇ? କ'ଣ ଏଇଖିଣା ବୋଧେ ଆଉ କେହି ନଈ ଏପାରେ ସେପାରେ ହେଉନାହାନ୍ତି। ଯାହା ହଉ, ବଡ଼ ଦୁଃଖ ଲାଗୁଛି। ଧୀରେ ଧୀରେ ସେ ରଜକୁ ଲୋକ ଭୁଲିଗଲେଣି। ନଈ କୂଳ ବୁଲାବୁଲି ପାଇଗଲା। ସମୟ ବୋଧେ 8ଟା 10 15 ହେଲାଣି। ଘରକୁ ଏବେ ଫେରିବା। ଆଜି ହେଉଛି ଶେଷ ରଜ। ମନ୍ଦିରରେ ତଥାପି ଲୋକଙ୍କର ଭିଡ଼ ଅଛି। କାଲି ସଂକ୍ରାନ୍ତି ପରେ ଏଇଟା ଆଜି ସୋମବାର ବା। ଓହୋ, ମୋର ମନ ନାହିଁ ଆଜି ସୋମବାର ହେଲେ। ଯାହା ହଉ, ସୋମବାର ପାଇଁ ଆଜି ଲୋକଙ୍କର ଭିଡ଼। କାଲି ସଂକ୍ରାନ୍ତି ଥିଲା। ଯାହା ହଉ, ପାଗ ବି ସେଇ ଝିପିଝିପି ବର୍ଷା ହେଉଛି। ଆଇଲା ବେଳେ ବର୍ଷା ପକାଉଥିଲା, ଏବେ ବି ବର୍ଷା ପକାଉଛି। ଆଉ କ'ଣ ଦିନମାନ ଆଜି ହେବ ଜଣାପଡ଼ିବନି। ନ୍ୟୁଜ୍ ଯାହା କହିଥିଲେ 3 ଦିନ ବର୍ଷା ଛେଚିବ ଗାଳିବ ବୋଲି, କିନ୍ତୁ ବର୍ଷା ତ ନାହିଁ। କାଲି ଟିକେ ଗାଧୁଆ ବର୍ଷା ଟିକେ ହେଇଥିଲା ଜୋରରେ, ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ। ଲୋକ ବହୁତ ହଇରାଣ ହେଇଥିଲେ, ମନ୍ଦିର ଯାଇଥିଲେ। କିନ୍ତୁ ଆଜି କ'ଣ ହେବ ଜଣାପଡ଼ୁନି। ଯାହା କ'ଣ ହେଉଛି ହେଉଛି, ଦେଖିବା ଆଉ କେତେ ସମୟ ଯାଉଛି ପାଗ। ଗଛରେ ଲୋକ ସଚେତନ ହେଉଛନ୍ତି। ଯାହା ହଉ, ଜଗନ୍ନାଥ ମହାପ୍ରଭୁ ସୁଖରେ ଶାନ୍ତିରେ ରଖନ୍ତୁ ଆପଣମାନେ, ଭଲରେ ରୁହନ୍ତୁ, ହସୁଥାନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଜୟ ଜଗନ୍ନାଥ। ଅଫିସ ଆଜି। ଆଖଣ୍ଡଳମଣିର ତମର ହେଉଛି ଗେଟ୍, ଇଏ ହେଉଛି ଉତ୍ତର ହେଲେ ଉତ୍ତର ପଟର ଗେଟ୍ ଦେଖିପାରୁଛନ୍ତି।
ଟିକେ ଆଡ଼େ କ'ଣ ଆଉ ଯିବିନି, ଇଆଡ଼େ ଘରକୁ ଯିବି ଯେ ନାତୁଣୀ ମୋର ଫୋନ କରିଥିଲା। ସେ ପଢୁଛି ଯୋଉ ହଷ୍ଟେଲରେ ରହୁଛି ତ, ଇଂଲିଶ ମିଡ଼ିୟମ ପଢୁଛି, ହଷ୍ଟେଲରେ ରହିଛି। ଆଜି ଖାଲି କହୁଛି, ଆଜି ବରା ଆଣ, କାଲି ପକୁଡ଼ି ଆଣ, କାଲି ମିଠା ଆଣ, କାଲି ଅମୁକ ଆଣ।
ସିଏ ଦୁଷ୍ଟ ପିଲାଟା ଆଉ। ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନରେ ଏ ସେଇ ତ୍ରିନାଥ ମଣ୍ଡପ ବା ତ୍ରିନାଥ ମନ୍ଦିରରେ ପୂଜା ପାଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଜି ଗୋଟେ ଖୁସିର ଦିନ। ବ୍ରହ୍ମ କମଳ ଫୁଲ ସେ ଦୀପ ଅଙ୍କଲଙ୍କ ବାରିରୁ ତୋଳା ହେଇ ସେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମୁଣ୍ଡ ଉପରେ ଚଢ଼ାଯାଇଛି ଦୀପୁ ଅଙ୍କଲଙ୍କର ମନସ୍କାମନା ପୂର୍ଣ୍ଣ ହେବା ପାଇଁ। ଯାହା ହଉ, ବହୁତ ଭଲ ଲାଗୁଛି। ଦେଖିପାରୁଛନ୍ତି ଭକ୍ତମାନେ ମା ମାନେ କେମିତି ସେ ତ୍ରିନାଥ ମଣ୍ଡପରେ ସେ ପୂଜାରେ ଭାଗ ନେଉଛନ୍ତି।
କିଏ ଆଇଲେ କହିଲ? ଗଗି ବାବୁ ଟିଭି ଦେଖୁଛନ୍ତି ଆଉ।
ଶାନ୍ତି ମନ ପକେଇଦେଲା ନା କଣ?
ତମେ ସବୁଦିନ ପ୍ରତିଦିନ ଆଉଛ। ଇଏ ତ୍ରିନାଥଙ୍କର ପୁରୁଣା ଲୋକ ହେଉଛନ୍ତି କୈଳାସ ନାୟକ। ମୁଁ ଆର ଆଗ ବ୍ଲକରେ କହିଥିଲି, ଆମେ ଜାଣିଥିଲୁ ଏଇଠି ଥିଲେ ଠାକୁର ଥିଲେ। ତେଣୁ ସନ୍ଧ୍ୟାବେଳିଆ ଟିକେ କ'ଣ ହେଉଥିଲା, ମୁଁ ଭୁଲିଗଲିଣି କି ଅନ୍ଧାର କିଟିକିଟି ହେଉଥିଲା। ତେଣୁ ଯାହା ହଉ, ସେ ପରମ୍ପରା ବଞ୍ଚି ରହିଛି ନା ଆଉ ଆମର ସେ ସୌଭାଗ୍ୟ ନା ଆଉ। ଏ ମୁଣ୍ଡ ମୁଣ୍ଡେ ଠାକୁର ନାହାନ୍ତି, ତ୍ରିନାଥ କହିଲେ ଆମର ହେ ଉଠିବ ଉଠିବ। ମୋ ବୋଉ ଡେଲି ଆଲୋଚନା କରୁଛି, କ'ଣ ତ୍ରିନାଥ କୁଆଡ଼େ ଯିବେ, ସେ କିଏ କେଉଁ ସାଡ଼ୁ ପଳେଇବ। ମୁଁ ନାଇଁ, ଏଇପଟେ ରହିବେ ତ ଆଉ ଯାହା ଠାକୁରଙ୍କର ଇଚ୍ଛା ଆଉ।
ଆଉ ଆଗ କଲିକତା ଖଜୁରୀ କୋଳି, ଯେ ସବୁ କଲିକତା ଆଗ ଖଜୁରୀ କୋଳି ଘରକୁ ଆଇଲା ବେଳେ ଖଜୁରୀ କୋଳି ଆଣୁଥିଲେ ନା ନା ନୁହଁ? କଲିକତା ଖଜୁରୀ କୋଳି ନା କଲିକତା ଖଜୁରୀ କୋଳି ଆସିବ।
ଇରେ ତମର ଜାଗା ଆଣ ନା, ଏ ତମର ଜାଗା ଆଣ ନା, ଆଉ ନା ଗାଙ୍ଗୁଲା ଖୋଇ ଦଉନୁ।
ଆଉ ରହିଲା ଭୋଗ ପାଇଲୁ।
ଶାନ୍ତିରସ୍ତୁ ପୂର୍ଣ୍ଣ ପରମାୟୁ ଶତ ସମ୍ବତ୍ସର ଜୀବିତ ରସ୍ତୁ ଏକାଦଶ
ମୁଁ ସେ ଜରିଆ ଗୋଟା କାମ କର, ଜରି ଯଦି ନାହିଁ ଜରି ଅଛି ବା।
ଇରେ ନିଆ ବା ହେ। ଖାଇଲେ ଜଣା ପଡ଼ିବ କେମିତି ଟେଷ୍ଟ ଫୁଲ୍ ହେଇଛି। ଯାହା ହଉ, ବହୁତ ସୁନ୍ଦର, ବିରଳ ଏଭଳି ସିଙ୍ଗଡ଼ା ବୋଧେ ଓଡ଼ିଶାରେ କେଉଁଠି ମିଳୁନଥିବ। ସେ ସୌଭାଗ୍ୟ ଆଜି ରଜରେ ମିଳିଛି। ଧନ୍ୟବାଦ ଚଗଲା ଭାଇକି। ପାଇଁ ସ୍ପେଶିଆଲ ସିଙ୍ଗଡ଼ା ଆଜି ଜମିଲା ଶରତ। ଦେଖିପାରୁଛନ୍ତି, ସେଇ ରଜର ପିଲାମାନେ ଦୋଳି ଖେଳୁଛନ୍ତି, କିଏ ନାଚ କରୁଛନ୍ତି, କିଏ ନାଚ ପ୍ରାକ୍ଟିସ୍ କରୁଛନ୍ତି ରଜରେ ସେ ରଜ ମହୋତ୍ସବ ପାଳନ କରିବା ପାଇଁ। ଇଏ ହେଉଛି ବଡ଼ପାଳଡିଆ ଗ୍ରାମର କୁସୁମପୁର ଗ୍ରାମ ପାଖ ବଡ଼ପାଳଡିଆ ଗ୍ରାମ। ଅତି ସୁନ୍ଦର ଭାବରେ ସେ ରଜ ଦୋଳି ନ ଖେଳିଲେ କି ରଜ ପାଳନ ହେଉଛି? ଯାହା ହଉ, ସେ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଧନ୍ୟବାଦ ଦେବି। ଯାହା ହଉ, ଦୋଳି ଲୋପ ପାଇଗଲାଣି କି ପ୍ରତ୍ୟେକ ଘରେ ଦୋଳି ଆଗେ ଲାଗୁଥିଲା, ଏବେ ଲାଗୁନାହିଁ। ଏବେ ଦେଖୁଛନ୍ତି ସେ ଲୁଣା ନଦୀର ଦୃଶ୍ୟ, ଅତି ସୁନ୍ଦର ଚିତ୍ର। ସେ ସ୍ୱପ୍ନେଶ୍ୱର ମନ୍ଦିର ପାଖ ପିଲାମାନେ ଇଆଡ଼େ ପ୍ରସ୍ତୁତ କରୁଛନ୍ତି, ରଜ ଦୋଳିରେ ଭାଗ ନେଉଛନ୍ତି। ସାଡ଼େ ସିଏ ମଧ୍ୟ ସେ ମନ୍ଦିରରେ ଭାଗ ନେଉଛନ୍ତି। ଖୁସି ବୁଦ୍ଧି ବାରମା ଅତି ସୁନ୍ଦର ଭାବରେ ସେଇ ରଜ ସଂକ୍ରାନ୍ତି ପାଇଁ ଆସିଛନ୍ତି ମନ୍ଦିରରେ। ଦେଖିପାରୁଛନ୍ତି ଆପଣମାନେ, ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଛି।
ଆମର ମିଟିଂ ନାହିଁ କି?
ତଥାପି ଭକ୍ତଙ୍କର ଟିକେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କ କୃପା ଲାଭ କରିବା ପାଇଁ ସମସ୍ତେ ଧାଇ ଯାଇଛନ୍ତି ସେଇ ଶିବ ମନ୍ଦିର ଆଖଣ୍ଡଳମଣି। ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ମଣି ବାବା। ଯାହା ହଉ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଏଇ ଦେଖିପାରୁଛନ୍ତି, ସେଇ ରଜରେ ପିକନିକ୍ ସ୍ପଟରେ ମଧ୍ୟ ଭରପୁର ଲୋକ ମଜା ଉଠାଉଛନ୍ତି।
ଯିବା।
ଇଏ ହେଉଛି ସେ ନେହେରୁ ମଙ୍ଗଳା ପାରାଦୀପର ଦୃଶ୍ୟ, ଅତି ସୁନ୍ଦର ଚିତ୍ର।
ଆସୁନୁ।
ଯେ ଯୋଉଠି ସମୟ ପାରୁ, ଚାଲନ୍ତୁ ଟିକେ ବୁଲି ଆସିବା, ରଜକୁ ପାଳନ କରିବା। ରଜ ଆସିଛି ଏତେ ଦିନରେ, ବର୍ଷକରେ ଥରେ ଓଡ଼ିଆର ଗଣପର୍ବ ରଜ।
ପୁରା ଇଏ ବୁଲି ଯାଇଥିଲି, କ'ଣ କହିଲୁ, ଆମ ନେହେରୁ ମଙ୍ଗଳା। ହଁ, ଏ କମ୍ କମ୍ ଦେଖାଯିବ, ପୁରା ଉପରୁ ଆଇଲେ ଦେଖ।
ଆଜି ପାଇଁ ଏ ଅଧ୍ୟାୟ ଏତିକି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ଲଗାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ଜମଜାର ସହିତ। ରଜକୁ ଏନ୍ଜୟ କରନ୍ତୁ, ସୁଖ ବାଣ୍ଟନ୍ତୁ, ହସନ୍ତୁ, ସବୁବେଳେ ପରର ଉପକାର କରନ୍ତୁ। ଜଗନ୍ନାଥ ମହାପ୍ରଭୁ ତୁମର ମଙ୍ଗଳ କରନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କର ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।